ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ପାଇଁ ନେଇକି ଆସିଛି ମୁଁ ବହୁତ ଗୋଟେ ମଜେଦାର ରେସିପି। ଆପଣମାନଙ୍କୁ ବହୁତ ପସନ୍ଦ ଆସିବ, ଆପଣମାନଙ୍କର ପିଲାମାନଙ୍କୁ ବି ବହୁତ ପସନ୍ଦ ଆସିବ। ଆପଣମାନେ ଜାଣିଛନ୍ତି ପିଲାମାନେ ମାଛ ଖାଇଲା ବେଳେ କଣ୍ଟାକୁ କେତେ ଡରନ୍ତି। ଆମେ ନିଜେ ବସିକି ପିଲାମାନଙ୍କୁ କଣ୍ଟା ଛଡ଼େଇକି ଦେଲେ ଖାଆନ୍ତି, ନହେଲେ ପିଲାମାନେ ଡରିଯାଆନ୍ତି। କିନ୍ତୁ ଆଜି ମୁଁ ଏମିତି ଗୋଟେ ରେସିପି ବନେଇଛି, ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ବନିଛି। ବିନା ଏଥିରେ କିଛି ବି କଣ୍ଟା ନାହିଁ, ବହୁତ ବଢ଼ିଆ ମୁଁ ବନେଇଛି। ଏଇଟା ଆମର ଭାକୁର ମାଛର ପେଟି ପିସ୍, ପିଲାମାନଙ୍କର ବହୁତ ପସନ୍ଦ। ଆପଣମାନେ ଦେଖୁଥିବେ କେତେ ନରମ, କେତେ ମସଲା ଦେଇକି ମୁଁ ବହୁତ ବଢ଼ିଆ ସେ ଭାଜିଛି। ପିଲାମାନଙ୍କୁ ପୁରା ପସନ୍ଦ ଆସିଯିବ ଗୋଟେ ଥରକେ ହିଁ। ଆପଣମାନେ ଏମିତି ଯେତେବେଳେ ବନେଇଦେବେ, ପିଲାମାନେ ପୁରା ଖୁସି ହେଇକି ଖାଇଦେବେ। ପିଲାମାନଙ୍କୁ ଆପଣମାନେ ଆଉ ଡାକିବାକୁ ପଡ଼ିବନି ଆସ ଖାଇବ ବୋଲି। ପିଲାମାନେ ଖୁସି ହେଇକି ନିଜେ ନିଜେ ଖାଇବାକୁ ବସି ପଡ଼ିବେ। ପିଲାମାନଙ୍କୁ ଆଉ ମାଆମାନଙ୍କର କି ବାପାମାନଙ୍କର କାହାର ବି ସାହାଯ୍ୟ ଦରକାର ପଡ଼ିବନି, ନିଜେ ନିଜେ କଣ୍ଟା ବାହାର କରିକି ଖାଇନେବେ। ଏଥିରେ କେବଳ ଗୋଟେ କି ଦୁଇଟା ବଡ଼ କଣ୍ଟା ବାହାରିବ ଆଉ ପୁରା କଅଁଳ ଆଉ ସ୍ମୁଥ୍ ମାଛ ପେଟି। ଆପଣମାନେ ଜାଣିଛନ୍ତି ମାଛର ପେଟି ପିସ୍ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ, ପିଲାମାନଙ୍କୁ, ବଡ଼ମାନଙ୍କୁ ବି ଭଲ ଲାଗେ, କିନ୍ତୁ ପିଲାମାନଙ୍କୁ ଖାଇବା ପାଇଁ ବହୁତ ସୁବିଧା। ଆପଣମାନେ ପିଲାମାନଙ୍କୁ ହଇରାଣ ନ କରି ଏମିତି ପେଟି ପିସ୍ ଆଣିକି ନିଶ୍ଚୟ ଭାବରେ ଖାଆନ୍ତୁ। ଦେଖନ୍ତୁ କେତେ ବଢ଼ିଆ ସେ ମୁଁ ବନେଇଛି ଆଉ ବହୁତ ସହଜ ଭାବରେ ବନେଇଛି। ଆପଣମାନଙ୍କୁ ଯଦି ଏଇ ରେସିପିଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, କେତେ ସହଜ ଭାବରେ ମୁଁ ଏଇ ରେସିପିଟିକୁ ବନେଇଛି, ଷ୍ଟାର୍ଟ କରିବା ଆଜିର ରେସିପି। ହାଏ, ନମସ୍ତେ, ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଆପଣମାନଙ୍କ ପାଇଁ ନେଇକି ଆସିଛି, ଆପଣ ପିଲାମାନଙ୍କ ପାଇଁ ନେଇକି ଆସିଛି ବହୁତ ବଢ଼ିଆ ଗୋଟେ ରେସିପି। ଆମର ଭାକୁର ମାଛର ପେଟି ପିସ୍କୁ ଆମେ ମସଲା ଦେଇକି ପୁରା ମଜାଦାର ହିସାବରେ ଭାଜିବା। ପିଲାମାନେ ଯେମିତି ଦେଖୁ ଦେଖୁ ଖାଇବାକୁ ପସନ୍ଦ କରିବେ, ଭାତ ନ ଖାଇଲେ ବି ସେମାନେ ନିଜେ ନିଜେ ମାଗିବେ, ଆଜି ମୁଁ ଭାତ ଖାଇବି, ଭାତ ପରସି ଦିଅ ବୋଲି। କାହିଁକି ନା ପେଟି ପିସ୍ ଖାଇବା ପାଇଁ ପିଲାମାନଙ୍କର ବହୁତ ପସନ୍ଦ। କାହିଁକି ସେଥିରେ କଣ୍ଟା ବହୁତ କମ୍ ଅଛି, ପିଲାମାନଙ୍କର ତଣ୍ଟିରେ ନାଗିବା ଝିଞ୍ଝଟ ଜମାରୁ ନାହିଁ। ଏଟାକୁ ଆମେ ଏମିତି ମସଲା ଦେଇକି ଭାଜିବା, ପିଲାମାନେ ପୁରା ଖାଇବା ପାଇଁ ଖୁସି ହେଇଯିବେ। ଆଉ ଆଜି ପିଲାମାନଙ୍କର ଭାତ କେମିତି ସରିଯିବ ଥାଳିର, ଆପଣମାନେ ଜମାରୁ ଜାଣିପାରିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚାଲନ୍ତୁ, ଆମର ମସଲା ମୁଁ ବାଟି ନେଇଛି ପେଟି ପିସ୍ ଭାଜିବା ପାଇଁ। ସେଥିରେ ମୁଁ ଗୋଟେ ଟମାଟୋ, ଗୋଟେ ବଡ଼ ପିଆଜ, ରସୁଣ, ଅଦା, ଜିରାକୁ ମୁଁ ବାଟି ଦେଇଛି। ସେଥିରେ ଆମର ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିଦେବା। ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଗରମ ମସଲା ପାଉଡ଼ର। ଅଲରେଡ଼ି ମୁଁ ଏଥିରେ ଶୁଖିଲା ଲଙ୍କା ବାଟି ନେଇଛି। ଏଥିରେ ଆମେ ଲଙ୍କା ପାଉଡ଼ର ଜମାରୁ ଦେବାନି, ନହେଲେ ରାଗ ହେଇଯିବ, ପିଲାମାନେ ଜମାରୁ ଖାଇବେନି। ଦେଖନ୍ତୁ, ଆମର କସ୍ତୁରୀ ମେଥିକୁ ଏଥିରେ ଆଡ଼୍ କରିଦେବା, ବହୁତ ଭଲ ବାସ୍ନା ଆସିବ। ଭେଜ୍ ହେଉ କି ନନଭେଜ୍, ମୋତେ ବହୁତ ପସନ୍ଦ କସ୍ତୁରୀ ମେଥି ଆଡ଼୍ କରିବା ପାଇଁ। ଆପଣ ବି ନିଶ୍ଚୟ ଭାବରେ ଆଡ଼୍ କରନ୍ତୁ। ଆପଣମାନେ ଯେମିତି ବି ତରକାରୀ ହେଉ, ଭଜା ହେଉ କି ଆପଣମାନେ ଯାହା ବି ବନାଉଛନ୍ତି, ତା ଟେଷ୍ଟ ଟିକେ ବି ନିଆରା ବନି ହିଁ ଯାଉଛି। କସ୍ତୁରୀ ମେଥିର ଟେଷ୍ଟ ତ ବହୁତ ଅଲଗା। ଆପଣମାନେ ନିଶ୍ଚୟ ଭାବରେ ସବୁଥିରେ ପକାନ୍ତୁ। ଆପଣମାନେ ବିନା କସ୍ତୁରୀ ମେଥି ବାଲା ତରକାରୀ ଖାଇବେ, କସ୍ତୁରୀ ମେଥି ପକାଇକି ତରକାରୀ ଖାଇବେ, ତାର ଫରକଟା କ'ଣ ଆପଣମାନେ ନିଶ୍ଚୟ ଭାବରେ ବୁଝିପାରିବେ। ଦେଖନ୍ତୁ, ଭଲ ଭାବରେ ଆମେ ତାକୁ ମିଶାଇ ଦେବା। ବଢ଼ିଆ ସେ ମିଶି ଯାଇଛି। ଚାଲନ୍ତୁ ଆମର ଗ୍ୟାସ୍ ଅନ୍ କରିବା। ଦେଖନ୍ତୁ, ଆମର ତାୱା ଗରମ ହେଇଗଲାଣି। ମସଲା ଭିତରେ ଆମର ପେଟି ପିସ୍କୁ ପକାଇଦେବା। ଗୋଟେ ଗୋଟେ ତା ଭିତରେ ବୁଡ଼େଇକି ଭାଜିବା। ତାକୁ ଟିକେ ଆମେ ଘୋଡ଼େଇ ଦେବା।
ଚାଲନ୍ତୁ, ଆମର ମାଛକୁ ପଲଟେଇ ଦେବା। ପୁଣି ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ବହୁତ ବଢ଼ିଆ ସେ ଆମର ମସଲା କେମିତି ମାଛର ଉପରେ ତଳେ ବହୁତ ବଢ଼ିଆ ସେ ଲାଗିଛି। ଦେଖନ୍ତୁ, ଆମର ମାଛ ଭଜା ବନିକି ପୁରା ରେଡ଼ି ହେଇଗଲାଣି। ଏମିତି ପେଟି ପିସ୍ ଖାଇବା ପାଇଁ ପିଲାମାନଙ୍କୁ କାହିଁକି ନ ପସନ୍ଦ ହେବ? ଏତେ ନରମ, ବିନା କଣ୍ଟାରେ ଏମିତି ମସଲା, ପିଲାମାନଙ୍କୁ ଯେ କେତେ ଆଜି ଖୁସି ଲାଗିବ ଖାଇବା ପାଇଁ। ଆଜି ଆମକୁ ଆଉ ପରିଶ୍ରମ କରିବାକୁ ପଡ଼ିବନି, କଣ୍ଟା କାଢ଼ିକି ଦେବାକୁ ପିଲାମାନଙ୍କୁ ଆଉ ଖୁଆଇବାକୁ ପଡ଼ିବନି। ଆଜି ସେମାନେ ନିଜେ ନିଜେ ଖୁସିରେ ଖାଇନେବେ। ତାଙ୍କୁ ଆଉ କାହାର ସାହାଯ୍ୟ ଜମାରୁ ଦରକାର ନାହିଁ। କେତେ ନରମ ଅଛି ମାଛ ଆମର, ଫ୍ରେଶ୍ ମାଛ, ପୋଖରୀରୁ ଅଣା ହେଇଛି ମାଛ। ଏଇଟା ଆଇସ୍ ବାଲା ନୁହଁ। ଆଇସ୍ ବାଲା ମାଛ ଖାଇଲେ ଆମ ଦେହ ପାଇଁ ବି ବହୁତ ଖରାପ। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଫ୍ରାଏ ହେଇଗଲା। ପେଟି ପିସ୍ ଗୁଡ଼ାକ କେତେ ସୁନ୍ଦର ଭାବରେ ଭାଜି ହେଇଯାଇଛି। ଆଉ ବେଶୀ ତାକୁ ଆମେ ରୋଷ୍ଟ କରିବାନି, ଆମର ସବୁ ମସଲା ଗୁଡ଼ାକ ଜଳିଯିବ। ଆପଣମାନେ ଦେଖିପାରୁଥିବେ, ଆମର ମସଲା ବହୁତ ବଢ଼ିଆ ସେ ଲାଗିଛି ଆଉ ବହୁତ ସୁନ୍ଦର ଭାବରେ ସେ ସିଝି ଯାଇଛି। ଆଉ ଆକୁ ଆମେ ଭାଜିବାନି। ଗ୍ୟାସକୁ ଅଫ୍ କରିଦେବା। ତାର ପଟକୁ ପଲଟେଇ ଦେବା। ଦେଖନ୍ତୁ, ମସଲା ବହୁତ ବଢ଼ିଆ ସେ ଲାଗିଛି। ଚାଲନ୍ତୁ, ଆମର ପ୍ଲେଟ୍କୁ ବାହାର କରିଦେବା ଆମର ସବୁ ଗୁଡ଼ାକ ପେଟି ପିସ୍ ଗୁଡ଼ାକୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପେଟି ପିସ୍ ଗୁଡ଼ାକ ବନିଛି। ଆପଣମାନଙ୍କୁ ଖାଇବାକୁ ଇଚ୍ଛା ହେଉଥିବ ନିହାତି। କାହାକୁ କାହାକୁ ଏମିତି ପେଟି ପିସ୍ ଖାଇବାକୁ ଭଲ ଲାଗେ, ମୋତେ କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରିବେ। Bye bye.